ମମତା ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି ସୁରଭି।
ହଁ।
ହସ କଲା ରାଜା, ସମୁଦ୍ର ଜଳ ଯେଉଁ ପତନରେ ଥିଲା, ସମସ୍ତ ନଦୀର ଜଳ ସମୁଦ୍ରରେ ମିଶିଗଲା ପରେ, ସମୁଦ୍ର ଜଳ ଯେଉଁ ପତନରେ ଥିଲା, ନଦୀର ଜଳ ମିଶିଗଲା ପରେ ସମୁଦ୍ର ଜଳ ବୃଦ୍ଧି ହେଲା କି କ୍ଷୟ ଘଟିଲା?
ପରେ ହେଲା। ନାଇଁ, ତାର ବୃଦ୍ଧି ନାହିଁ କି କ୍ଷୟ ନାହିଁ, ଯେଉଁ ପତନରେ ଥିଲା ସେଇ ପତନରେ ରହିଲା।
ସମୁଦ୍ର ଆଜ୍ଞା ଯେଉଁ ପତନରେ ଥିଲା, ସମସ୍ତ ନଦୀର ଜଳ ମିଶିଗଲା ପରେ ବାପା ତାର ବୃଦ୍ଧି ନାହିଁ କି କ୍ଷୟ ନାହିଁ।
ପରେ ହେଲା କହିଲା ମାନେ
କାହିଁକି ହଂସ କଥା କହିଲା ଦେଖନ୍ତୁ ଆଜ୍ଞା, ହଂସ ଗୋଟେ ପକ୍ଷୀ ହେଲା ମଧ୍ୟ କେମିତି ଆଜ୍ଞା ଦର୍ଶନ ଦେଉଛି ରାଜାଙ୍କୁ।
ଏ
କହିଲା ରାଜା, ତୁମ ଭଣ୍ଡାର ଘରରେ କେତେ ସୁନା ଅଛି?
ହଁ।
ଆପଣ ମତେ ମାରିବେ, ମୋ ଦେହରେ ଯୋଉ ପର ଅଛି ଆପଣ ଭଣ୍ଡାର ଘରେ ନେଇ ରଖିବେ।
ହେଲା। ଯେଉଁ ସୁନା ଅଛି। ହଁ।
ସେ ଭଣ୍ଡାର ଘରେ ଯେତିକି ସୁନା ଅଛି ମୋ ଠାରୁ ସୁନା ନେଇ ରଖିଲେ ତାର ବୃଦ୍ଧି ହେବ କି କ୍ଷୟ ଘଟିବ?
ହେଲା। ହେଲା। ନାଇଁ, ଏତେ ସୁନା ଭିତରେ ଟିକିଏ ସୁନା କଣ ଦେଖାଯିବ? ସିଏ କିଛି କାମ ନୁହଁ, କିଛି କାମ ଦବନି ସିଏ।
ଲକ୍ଷ୍ୟ ଦେ ମୋର ବରେଣ୍ୟ ସତ ସମାଜ।
ହେଲା।
ହଂସ କହିଲା, ରାଜା, ଆପଣ ମତେ ମାରିବେ, ମୋର କିଛି ଆପତ୍ତି ନାହିଁ, ମୋ ଜୀବନ ପ୍ରତି ମୋର ଆଶା ନାହିଁ।
ନା ନା। ନାହିଁ।
ହେଲେ ଜାଣିଛନ୍ତି ମୋ ପାଇଁ ତିନି ଜଣ ପ୍ରାଣୀ ଆଜି ଅପେକ୍ଷା କରିଛନ୍ତି।
ହଁ। ହେଲା।
ଏଇଠି ହଂସ କହିଲା, ରାଜା, ମଦେକ ପୁତ୍ରା ଜନନୀ ଜରାତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତି ସ୍ତୟର ସଜନ ସ୍ତମ ଦୟନ ଅହಂ ବିଧାତା କରୁଣାଧୀନ ହୀନ।
ପୁରା
ହଂସ କହିଲା ରାଜା, ମଦେକ ପୁତ୍ରା ଜନନୀ ଜରାତୁରା, ମୋ ମାର ମୁଁ ଗୋଟିଏ ବୋଲି ସନ୍ତାନ।
ହେଲା।
ବାପା, ଅହମ ଏବ ଏକ ପୁତ୍ର ଯସ୍ୟା ସାହା ଜନନୀ ଉଦ୍ଦେଶ୍ୟରେ ମଦେକ ପୁତ୍ରା। ହଂସ କହିଲା ରାଜା, ମୋ ମାର ମୁଁ ଗୋଟିଏ ବୋଲି ପୁତ୍ର, ସେଥିପାଇଁ ହେଲା ଆଜ୍ଞା ମଦେକ ପୁତ୍ରା ଜନନୀ ଜରାତୁରା, ମୋ ମା ଜରାଜୀର୍ଣ୍ଣ ଅବସ୍ଥା, ମୋ ମା ହେଲା ବୃଦ୍ଧା।
ହେଲା। ପୁତ୍ର। ପୁତ୍ରା। ହେଲା।
କହିଲା ହେ ରାଜା, ଆପଣ ମତେ ବିନାଶ କରିବେ ସତ, ହେଲେ ମୋ ଚାହିଁବା ପଥକୁ ଅପେକ୍ଷା କରିଥିବା ଆଜି ମୋର ବୃଦ୍ଧା ମା।
ହଁ। ସତ।
ମା ମାନେ ଟିକେ ଲକ୍ଷ୍ୟ ଦିଅ। ଏ ମା, ସୁନ୍ଦର କଥା, ଗୋଟେ ସନ୍ତାନ ପାଇଁ ଗୋଟେ ମା କେତେ ବ୍ୟାକୁଳ, ଗୋଟେ ସନ୍ତାନ ପାଇଁ ଗୋଟେ ମା କେତେ ଚିନ୍ତା କରୁଛି।
ହେଲା। କରୁଛି।
ମାଲୋ ଗୋଟେ ପକ୍ଷୀଟିଏ ଆଜି ତାର ମା କଥା ମନେ ପଡ଼ିଯାଉଛି, ଆଜି ମା କଥା କହୁଛି ଆଜ୍ଞା ନଳ ରାଜାଙ୍କୁ।
ହେଲା। ହେଲା। ନଳ ରାଜାଙ୍କୁ।
କହିଲେ ବୃଦ୍ଧା ଜନନୀର ମୁଁ ଏକ କୁମାର। ସେ ଫୋନଟା ଦଉନ, ସେ ଫୋନଟା ନୂତନ ପ୍ରସୂତି ସଧର୍ମୀ
ନୂତନ ପ୍ରସୂତି ସଧର୍ମିଣୀ ବଲା, ନୂତନ
ହଂସ କହିଲା, ହେ ରାଜା, ତୁମେ ଧର୍ମର ବିଚାର କରୁଛ,
ହେଲା, ହେଲା,
ପ୍ରଜାମାନଙ୍କୁ ପୁତ୍ର ଭଳି ସ୍ନେହ କରୁଛ,
କରୁଛ,
ହେଲେ ଆପଣ ମତେ ଆପଣଙ୍କ ରାଜ୍ୟକୁ ଆଣିଛନ୍ତି, ହେଲେ ମୋ ପାଇଁ ମୋ ନୀଡ଼ରେ ମୋର ବୃଦ୍ଧା ମାଟି ଅଛି।
ହେଲା, ହେଲା, ଅଛି।
ଜାଣିଛ ରାଜା, ଯେତେବେଳେ ମୋର ସାଙ୍ଗସାଥି ମାନେ ଫଳ ସଂଗ୍ରହ କରି ନିଜର ନୀଡ଼କୁ ଆଜି ଫେରିବେ, ସେତେବେଳେ ମୋର ବୃଦ୍ଧା ମା ଜରାଜୀର୍ଣ୍ଣ ଅବସ୍ଥା, ସେତେବେଳେ ଆଜି ସମସ୍ତ ହଂସମାନଙ୍କୁ ମୋ ମା ଦେଖିବ, କହିବ ତମେ ମାନେ ଆସିଲ, ହେଲେ ମୋ ପୁତ୍ର କାହିଁକି ଫେରିବାର ଆଜି ବିଳମ୍ବ ହେଲା?
ହଂସ, ହେଲା, ହେଲା,
କହିଲେ ହେ ରାଜା, ଯେତେବେଳେ ସମସ୍ତ ସାଙ୍ଗସାଥି ମାନେ କହିବେ କାହିଁକି ତୁମ ପୁତ୍ର ଆସିବାର ବିଳମ୍ବ ହେଲା, ନା ଦୁନିଆରେ ତୁମ ପୁତ୍ର ଆଉ ନାହିଁ। କହିଲେ ରାଜା, ଏ କଥାକୁ ଶୁଣି ଆଜି ମୋ ମାର ନୟନରୁ ଧାର ଧାର ହୋଇ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟି ଚାଲିବ।
ହଁ ହଁ, ହେଲା, ହେଲା,
ସେଇ ସମୟରେ ରାଜା ତୁମେ ମତେ ବିନାଶ କରିବ, କିନ୍ତୁ ମୋ ବୃଦ୍ଧା ତା ପୁତ୍ରକୁ ଛୁରୀ ଛୁରୀ ଭୂତଳରେ ଲୋଟି ପଡ଼ିବ।
ହେଲା, ହେଲା,
ରାଜା, ଆଜି ମୋ ମା ଭୂତଳରେ ଲୋଟି ପଡ଼ିବ।
ପଡ଼ିବ, ପଡ଼ିବ।
କହିଲେ ହେ ପ୍ରଭୁ, ହେ ଦୟାମୟ ପୁରୁଷ, ରାଜୀବ ଲୋଚନ ଛନ୍ଦାଚରଣ କାଳିଆ ଠାକୁର ପ୍ରଭୁ, ଆପଣଙ୍କ ନିକଟରେ ମୁଁ କି ଦୋଷ କରିଥିଲି ପ୍ରଭୁ? ମୋ ପାଇଁ ମୋ ମା ଆଜି ଛୁରୀ ଛୁରୀ ଚାଲିଯିବ। ହେ ତୁମେ ମତେ ସହାୟ ପ୍ରଭୁ, ଆପଣ ମତେ ବିପଦରୁ ସହାୟ ହୁଅ। ହଂସ କହିଲା, ହେ ରାଜା, ଆଜି ମୁଁ ତୁମକୁ ହସ୍ତ ଯୋଡୁଛି, ଆପଣ ମତେ ବିନାଶ କରିବେ ସତ,
ରାଜା, ହେଲା,
ହେଲେ ଯେତେବେଳେ ମୋର ପ୍ରାଣ ବିସର୍ଜନ କଥା
ହେଲା,
ମୋ ବୃଦ୍ଧା ମା ଜାଣିପାରିବ, ଜାଣିଛ ରାଜା,
ହେଲା,
ମୋ ମା ଆଜି ଭୂତଳରେ ଲୋଟି ପଡ଼ିବ। ରାଜା, ଆଜି ମୋ ମା ଭୂତଳରେ ଲୋଟି ପଡ଼ିବ।
ହଂସ,
ହେ ରାଜା,
ହେଲା,
ସେତିକି ନୁହେଁ,
ଆଉ
ଆଜି ମୋ ଚାହିଁବା ପଥକୁ ଅପେକ୍ଷା କରିଥିବ ଆଉ ଜଣେ।
ହେଲା, ଆଉ ଜଣେ ଅପେକ୍ଷା କରିଥିବ।
କିଏ ଜାଣିଛ?
କିଏ ହଂସ?
ନିନ୍ଦିଏ ଜଗତ ପ୍ରିୟ ନିଜର ନୀଡ଼କୁ ଫେରିଯିବେ।
ହେଲା।
ମୋ ପତ୍ନୀ ଅଛନ୍ତି ନବପ୍ରସୂତି, ସନ୍ତାନଟିକୁ ନୂଆ କରି ଜନ୍ମ ଦେବେ।
ହେଲା।
ଯେତେବେଳେ ଦେଖିବେ ମୋ ସ୍ୱାମୀ ଆସିବାର ବିଳମ୍ବ ହେଲା, ଡାକିବେ ସଖାମାନେ, ତୁମେମାନେ ଆସିଲ, ହେଲେ ମୋର ସ୍ୱାମୀ କାହିଁକି ଦେଖା ନାହାନ୍ତି?
ହେଲା ହେଲା। ହଁ ହଁ। ହେଲା। ନାହାନ୍ତି।
ଏଇଠି ସଖାମାନେ କହିବେ,
ହେଲା।
ତୁମ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି।
ନାହାନ୍ତି।
ହେ ରାଜା, ଏ କଥାକୁ ଯେତେବେଳେ ମୋ ପତ୍ନୀ ଶୁଣିବ ନା, ସେ କଣ ଆଉ ବଞ୍ଚି ପାରିବ?
ହେଲା। ହେଲା। ହଂସ।
ସ୍ୱାମୀର ପ୍ରାଣ ବିସର୍ଜନ କଥା ଶୁଣି
ହେଲା।
ମୋ ପତ୍ନୀ ରାଜା ଭୂତଳରେ ଲୋଟି ପଡ଼ିବ।
ଏଇ।
ହେ ରାଜା,
ହଂସ।
ମୋ ଜୀବନ ପଛେ ଯାଉ, ମୋ ପାଇଁ ତିନି ଜଣ ଜୀବନ ଆଜି ପ୍ରାଣ ବିସର୍ଜନ କରିବେ।
ହେଲା।
ହେ ରାଜା, ମୁଁ ହାତ ଯୋଡୁଛି, ତୁମର ପାଦ ଧରୁଛି।
ହେଲା ହେଲା। ହଂସ। ହେଇ।
ଆଜି ମୋ ଯାଇ ବାପତକୁ ଅପେକ୍ଷା କରିଥିବେ ମୋ ବୃଦ୍ଧା ମା,
ହଂସ।
ମତେ ଛାଡ଼ି ଦିଅ ରାଜା, ଏ ତୁମେ ମତେ ଛାଡ଼ି ଦିଅ।
ହେଲା। ହେଇ।
ଆଜ୍ଞା, ହଂସର ନୟନରୁ
ହେଲା।
ଗଙ୍ଗା ଯମୁନାର ଶ୍ରାବଣୀ ଆଜ୍ଞା ଛୁଟି ଚାଲିଛି।
ହେଲା।
ରାଜାଙ୍କ ନିକଟରେ ଆଜ୍ଞା ପ୍ରାଣ ଭିକ୍ଷା ମାଗୁଛି ନିଜର ପରିବାର ପାଇଁ।
ଧୀରେ।
ହଂସର ଦୁଃଖକୁ ଦେଖି ମାଲ ରାଜାଙ୍କର ନୟନରୁ ଗଙ୍ଗା ଯମୁନାର ଶ୍ରାବଣୀ ଆଜ୍ଞା ଛୁଟି ଚାଲିଲା।
ହେଲା। ଧୀରେ।
ହଂସ ଦେଖିଲେ, କହିଲେ, ରାଜା,
ହେଲା। ହଂସ।
ଆଜି ମୋର ଦୁଃଖ ପଡ଼ିଛି, ଆଜି ମୋ ମା କଥା ମନେ ପଡୁଛି, ଆଜି ମୋ ପତ୍ନୀ କଥା ମନେ ପଡୁଛି, ହେଲେ ଆପଣଙ୍କ ନୟନରୁ କାହିଁକି ଗଙ୍ଗା ଯମୁନାର ଶ୍ରାବଣୀ ଛୁଟି ଚାଲିଛି?
ହେଲା। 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 ହେଲେ ହଂସ, ଆରେ ତୋ ଦୁଃଖ ଦେଖି, ତୋ କଷ୍ଟ ଦେଖି ମୋ ନୟନରେ ଲୁହ। ହଂସ, ତୋ ପାଇଁ ମୁଁ କାନ୍ଦୁଛି, ତୋ ଦୁଃଖ ଦେଖି ମୁଁ କାନ୍ଦୁଛି।
ରାଜା କହିଲେ, ହେ ହଂସ, ତୁ ପକ୍ଷୀଟି ହେଲେ ମଧ୍ୟ ଧନ୍ୟ ତୁ, ଧନ୍ୟ ହଂସ।
ହେଲା। ହଁ।
ଆଜି ତୋ ମା କଥା ମନେ ପଡ଼ିଛି, ଆଜି ତୋର ପତ୍ନୀ କଥା ମନେ ପଡ଼ିଛି।
ହେଲା। ହେଲା।
ନୂଆ କରି ତୋ ପତ୍ନୀ ଆଜି ସନ୍ତାନଟିକୁ ଜାତ ଦେବ, ହେଲେ ମୁଁ ତତେ ଆଣି ନାହିଁ ବିନାଶ କରିବା ପାଇଁ।
ହେଲା। ହେଲା। କଣ କହିଲେ ରାଜା?
ହଂସ, ବର୍ତ୍ତମାନ ଏଇ କ୍ଷଣି ଭାବରେ ମୁଁ ତୁମକୁ ମୁକ୍ତ କଲି।
ହଁ। ତୁମେ ସତ୍ୟ କହୁଛ ରାଜା? ତମେ ମତେ ମୁକ୍ତ କରିଦେବ?
ହଁ,
ତମେ ମତେ ଛାଡ଼ିଦେବ ରାଜା?
ମୁଁ ତୁମକୁ ମୁକ୍ତ କଲି। ଏଇ ସମୟରେ ଆଜ୍ଞା ରାଜା ଆଜ୍ଞା ହଂସକୁ ମୁକ୍ତ କରିଦେଲେ।
ହେଲା।
କହିଲେ, ହଂସ, ମୁଁ ତୁମକୁ ମୁକ୍ତ କଲି,
ରାଜା, ତମେ ମତେ ମୁକ୍ତ କଲ, କିନ୍ତୁ ମୁକ୍ତ କଲ ଯେ ମୁଁ ତମର ଗୋଟେ ଉପକାର କଲେ ଯାଇକି ତମ ମୁକ୍ତର ଉଦ୍ଧାର କରିବି।
କଣ ତୁମେ ମୋର ଉପକାର କରିବ?
ନାଇଁ, କଣ ମୁକ୍ତର ଉଦ୍ଧାର କରିବି କି?
ବାପା, ଏଇଠି କହିଲା ଆଜ୍ଞା ହଂସ, କହିଲେ ନିଜ ନୀଡ଼କୁ ଯିବା ପୂର୍ବରୁ ମୁଁ ଆପଣଙ୍କ ପାଇଁ କିଛି ଉପକାର କରିବି।
ହେଲା। ହଁ। ହେଲା। ହେଲା।
ନା କଣ ଉପକାର?
କଣ?
ନା ତୁମ ପାଇଁ ଗୋଟେ ସୁନ୍ଦରୀ ନାଗରୀଟି ଆଣି ତୁମକୁ ସମର୍ପିତ କରି ମୋ ନିଜକୁ ମୁଁ ଚାଲିଯିବି।
ହେଲା।
ଲକ୍ଷ୍ୟ ଦେ ମୋର ଜ୍ଞାନୀ ବାପା ମାନେ, ଏ କଥାକୁ ବିଚାର କରିଛନ୍ତି ଆଜ୍ଞା ହଂସ।
ହେଲା। ହଁ।
ରାଜାଙ୍କୁ ଆଜ୍ଞା ଶପଥ ପାଠ କରାଇଛନ୍ତି।
ହେଲା।
କହିଲେ, ରାଜା, ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ସୁନ୍ଦରୀ ନାଗରୀଟି ଆଣି ତୁମକୁ ସମର୍ପିତ କରି ସାରିବା ପରେ ମୋ ନୀଡ଼କୁ ମୁଁ ଯିବି। ଏଇ ସମୟରେ ହଂସ ଆଜ୍ଞା ଚାଲିଲା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏଇ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।